ବିଧାୟକଙ୍କୁ କରିଥିଲେ ଆକ୍ରମଣ, ଏବେ ଗିରଫ ହେଲେ ଅଭିଯୁକ୍ତ। ସୂଚନା ରହିଛି, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ଉପରେ ଆକ୍ରମଣକୁ ନେଇ କୋରାପୁଟ ବସ୍ଷ୍ଟାଣ୍ଡର ଖଲାସୀ କୃଷ୍ଣ କୁଲଦୀପକୁ ପୁଲିସ ଗିରଫ କରିଛି। ତେବେ ଏହି ଘଟଣାରେ ବିଧାୟକଙ୍କର ପିଏସ୍ଓ କୋରାପୁଟ ଜିଲ୍ଲା କୋଟପାଡ଼ ଗ୍ରାମର ସୁବ୍ରତ ସାସମଲ କୋରାପୁଟ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେବେ ଅଭିଯୋଗ ଅନୁସାରେ ଗତ ଗୁରୁବାର ରାତି ପ୍ରାୟ 8ଟା 15 ମିନିଟ୍ ସମୟରେ ବିଧାୟକ ବାହିନୀପତି କୋରାପୁଟ ବସ୍ଷ୍ଟାଣ୍ଡରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ନିର୍ଦ୍ଦେଶ ଅନୁଯାୟୀ ମସଲ ଯାତ୍ରା ସମ୍ପର୍କରେ ସାଧାରଣ ଜନତା, ଭଦ୍ରଲୋକ ଏବଂ କର୍ମୀଙ୍କ ଉପସ୍ଥିତିରେ ଏକ ବୈଠକର ଆୟୋଜନ କରିଥିଲେ। ସେତେବେଳେ କୋରାପୁଟ ବସ୍ଷ୍ଟାଣ୍ଡର ଖଲାସିର ପୁଅ କୃଷ୍ଣ କୁଲଦୀପ ହଠାତ୍ ପହଞ୍ଚି ଶ୍ରୀଯୁକ୍ତ ବାହିନୀପତିଙ୍କୁ ଆକ୍ରମଣ କରି ଏବଂ ଉପସ୍ଥିତ ସମସ୍ତଙ୍କ ସମ୍ମୁଖରେ ତାଙ୍କୁ ଚାପୁଡ଼ା ମାରିଥିଲେ। ଉକ୍ତ ଘଟଣାସ୍ଥଳରେ ବିଧାୟକଙ୍କ ସହିତ ତାଙ୍କ ପିଏସ୍ଓ ଉପସ୍ଥିତ ବି ରହିଥିଲେ। ତେବେ ଏହି ଘଟଣାର ସମସ୍ତ ଦୃଶ୍ୟ ସେ ଦେଖିଥିଲେ। ତେବେ କୃଷ୍ଣ କୁଲଦୀପ ଜୋର ଜବରଦସ୍ତ ଠେଲାପେଲା କରି ଅଶ୍ଳୀଳ ଭାଷା ପ୍ରୟୋଗ କରି ଜୀବନରୁ ମାରିଦେବ ବୋଲି ଧମକ ଦେଇଥିଲେ। ତେବେ ଘଟଣାସ୍ଥଳରେ ପିଏସ୍ଓଙ୍କ ସହିତ ଅନ୍ୟ ବିଶିଷ୍ଟ ବ୍ୟକ୍ତିମାନଙ୍କ ସାହାଯ୍ୟରେ ବିଧାୟକଙ୍କୁ ଉଦ୍ଧାର କରାଯାଇଥିଲା। ଏହି ଘଟଣାରେ କୃଷ୍ଣ କୁଲଦୀପଙ୍କ ଦ୍ୱାରା କରାଯାଇଥିବା ଉକ୍ତ କାର୍ଯ୍ୟ ଶ୍ରୀ ବାହିନୀପତିଙ୍କ ଜୀବନ ଏବଂ ପ୍ରତିଷ୍ଠାକୁ ନଷ୍ଟ କରିବା ପାଇଁ ତାଙ୍କ ବିରୁଦ୍ଧରେ ଏକ ସୁପରିକଳ୍ପିତ ଯୋଜନା କରାଯାଇଛି ବୋଲି ପିଏସ୍ଓ ଲିଖିତ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ଅଭିଯୁକ୍ତ କୃଷ୍ଣ କୁଲଦୀପ ମଧ୍ୟ ଥାନାରେ ପାଲଟା ଅଭିଯୋଗ କରିଥିବା କୋରାପୁଟ ଟାଉନ ଥାନା ଅଧିକାରୀ ସତ୍ୟାନନ୍ଦ ପାତ୍ର ସୂଚନା ଦେଇଛନ୍ତି। ଏହି ଘଟଣାକୁ ନେଇ ବିଧାୟକ ତାରାପ୍ରସାଦ ବାହିନୀପତି ଗଣମାଧ୍ୟମରେ କୌଣସି ପ୍ରତିକ୍ରିୟା ରଖିବାକୁ ମନା କରିଛନ୍ତି। କୋରାପୁଟରୁ ଗଜେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।